ପିଙ୍କି ହାପି ଲାଇଫ୍ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆଜି ହେଉଛି ମକର ସଂକ୍ରାନ୍ତି। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ହାପି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତିରେ ସ୍ପେଶାଲ ମକର ଚାଉଳ ବନେଇବି। ସେଥିପାଇଁ ମୁଁ ଏଠି 1 କପ୍ ଚାଉଳକୁ 6-7 ଘଣ୍ଟା ବତୁରେଇ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ବେଶୀ ଗ୍ରାଇଣ୍ଡିଙ୍ଗ କରିନେବେନି, ଖଦଖଦଡ଼ିଆ ରଖିବେ। ହାଫ୍ କପ୍ ମୁଆଁ ନେଇଛି, 3-4 ଚାମଚ ଚିନି ନେଇଛି, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ଅଦା ଛେଚା, 1/4 କପ୍ କଦଳୀ, 1/4 କପ୍ କାକୁଡ଼ି, 1/4 କପ୍ ଡାଳିମ୍ବ, 1/4 କପ୍ ସେଉ, ହାଫ୍ କପ୍ ନଡ଼ିଆ, 2 ଚାମଚ ଛେନା, ହାଫ୍ କପ୍ କ୍ଷୀର। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ମକର ଚାଉଳ। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଚାଉଳ ପକାଇ ନେବି। ସେଥିରେ 3-4 ଚାମଚ ଚିନି ପକାଇ ନେବି। ହାଫ୍ କପ୍ ମୁଆଁ ପକାଇ ନେବି। 1/4 କପ୍ କଦଳୀ ପକାଇ ନେବି। ଡାଳିମ୍ବ ପକାଇ ନେବି। ହାଫ୍ କପ୍ ନଡ଼ିଆ ପକାଇ ନେବି। ସେଉ ପକାଇ ନେବି। କାକୁଡ଼ି ପକାଇ ନେବି। କ୍ଷୀର ପକାଇ ନେବି। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇ ନେବି। 1 ଟି ସ୍ପୁନ୍ ଅଦା ଛେଚା ପକାଇ ନେବି। ଛେନା ପକାଇ ନେବି। ଆକୁ ଭଲ ଭାବରେ ହାତରେ ଚକଡ଼ି ନେବା। ଆପଣଙ୍କର ଚଏସ୍ ଅନୁଯାୟୀ ଆପଣ ଫ୍ରୁଟ୍ ପକାଇ ପାରିବେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମକର ଚାଉଳଟି। ଏହା ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଆପଣ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।